ମୋ ବାହାଘର କହି ତ ପାରିବିନି, ଦେଖନ୍ତୁ ସିରିଏଲ୍ ଆଗ ଜଜେସ୍, ସରି, ଆଗକୁ ଆଗକୁ ଦେଖିଲା ପରେ ଜାଣିପାରିବି କ'ଣ ଆସୁଛି କ'ଣ ନାହିଁ।
କ'ଣ ଆପଣଙ୍କ କ୍ୟାରେକ୍ଟର?
ମୁଁ ଆକ୍ଚୁଆଲି ଯିଏ ଦେବ ଭାଇ ହେଇଛନ୍ତି ହିରୋ, ତ ମୁଁ ତାଙ୍କର ଭଉଣୀ।
ଭଉଣୀ। ତାହେଲେ ଏବେ ଭଉଣୀର ପକେଟ୍ ଗରମ ହେବା ପରିସ୍ଥିତି ନାଇଁ?
ନିହାତି ନଣନ୍ଦ ପୁଟୁଳି ଆସିବ, ଭାଉଜଙ୍କର ବାହାଘର ହେଉଛି, ନିହାତି ଭାବେ ନଣନ୍ଦ ପୁଟୁଳି ତ
ନଣନ୍ଦ ପୁଟୁଳି କ'ଣ ଦେବେ?
କ'ଣ ଯାହା ଭାଉଜ ଖୁସିରେ ଦେବେ ନେଇଯିବେ। ଆଉ ଇଏ ଗୋଟେ
ଦେବ ଭାଇ ଯଦି ରିଏଲ୍ ଭାଇ ହେଇଥାନ୍ତେ, ତାହେଲେ କ'ଣ ମାଗିଥାନ୍ତେ?
ଆଚ୍ଛା, ଜିଦିରେ ମୁଁ ଆଗ କହିଦେବି, ଭାଉଜ ମୋ ପାଇଁ ଏଇଟା ଆଣିଦେଇଥିବ, ଯେଉଁଟା ମୋର ପସନ୍ଦିଦା ଥିଙ୍ଗସ୍ ହେଇଥିବ, ନିହାତି ଭାବେ ମୁଁ କହିବି ସେଇଟା।
ହୀରା ହାର?
ଡାଇମଣ୍ଡ ଏଇ ଜିନିଷଟା ଦେଲେ କିଏ ମନା କରିବ?
ଓକେ, ଭାଉଜ ପସନ୍ଦ ହଉଛନ୍ତି ନା ନାଇଁ?
ଭାଉଜ ପୁରା ସୁଶୀଲ ସୁନ୍ଦରୀ, ବହୁତ ସର୍ବଗୁଣ ସମ୍ପୂର୍ଣ୍ଣା।
ଆରେ, ଭାଉଜ ସୁନ୍ଦରୀ ନା ଆପଣ ସୁନ୍ଦରୀ?
ସେଇଟା ତ ଭାଉଜ ଅବଭିୟସଲି ସୁନ୍ଦରୀ।
ନଣନ୍ଦ ଭାଉଜର କମ୍ପିଟିସନ ହବ।
ଦି ଜଣ ଯାକ ବହୁତ ସୁନ୍ଦର ନିହାତି ଭାବେ, କିନ୍ତୁ ଭାଉଜ ଟିକେ ବେଶୀ ସୁନ୍ଦର।
ଭାଉଜ ଟିକେ ବେଶୀ ସୁନ୍ଦର। ଆପଣ ବି ସରେଣ୍ଡର କରୁଛନ୍ତି?
ହଁ, ଏମିତି ହିଁ ହେଲେ ଆକ୍ଚୁଆଲି ରିଲେସନଟା ବହୁତ ଭଲ ଚାଲିବ ଆଗକୁ ନା, ସେଥିଲାଗି।
ଆଚ୍ଛା, ଆପଣଙ୍କ ଭାଇ ଲଭ୍ ମ୍ୟାରେଜ କରିଛନ୍ତି ନା arrange marriage?
Obviously love marriage.
Love marriage. କେହି ଘରେ ତ କେହି ଜାଣିନାହାନ୍ତି, ମୁଁ ବି ଜାଣିନି।
ଆପଣ ଜାଣିନାହାନ୍ତି? ଠିକ୍ ଅଛି, ମୁଁ ପରେ କହିଦେବି।
ଓକେ, କ'ଣ କହିବେ, ଦର୍ଶକମାନେ କେମିତି ଆଶୀର୍ବାଦ ଦେବେ ଆମ?
ହଁ, ନିହାତି ଭାବେ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କି ଆପଣମାନେ ଯଦି ବି ଦେଖୁଛନ୍ତି ଆମ ସିରିଏଲକୁ, ନିହାତି ଭାବେ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଏମିତି ଥାଉ, ଯେଉଁଥିପାଇଁ ଆମ ସିରିଏଲ ବହୁତ ଆଗକୁ ବି ଯିବ। ଆଣ୍ଡ ଆପଣମାନଙ୍କ ବ୍ଲେସିଂସ୍ ଥିଲେ ନିହାତି ଭାବେ, ଆପଣ ଏମିତି ଦେଖୁଥିଲେ, ଆପଣମାନଙ୍କ ଭଲ ପାଇବା ଥିଲେ ଆମେ ଆଗକୁ ବି ଯାଇପାରିବୁ।
ସାଥୀ ସାତ ଜନ୍ମର ଆସି ଏବେ କ'ଣ ଚାଲିଛି ମାହୋଲ? ଏବେ ବାହାଘରର ମାହୋଲ ଆମେ ଦେଖୁଛୁ, ସେଇଠି ସଜା ହେଇଛି, ଏଠି ସମସ୍ତେ ଗେଷ୍ଟ ମଧ୍ୟ ଆସିଛନ୍ତି। କ'ଣ ଥିଲା ଆଜି?
ଯେଉଁଟା ଆପଣମାନେ ଦେଖୁଛନ୍ତି ଜି ସାର୍ଥକରେ ସନ୍ଧ୍ୟା 7ଟାରେ ସାଥୀ ସାତ ଜନ୍ମର ସିରିଏଲ୍। ଆଜି ମେନ୍ ଯିଏ ହିରୋଇନର ବାହାଘର, ମାନେ ମୋ ଭଉଣୀ, ମୁଁ ସ୍ୱସ୍ତିକ, ଅର୍ଚ୍ଚନାର ବାହାଘର, ମୁଁ ତା ଭାଇ କ୍ୟାରେକ୍ଟରରେ ଆକ୍ଟିଂ କରୁଛି। ଆପଣମାନେ ଯେମିତି ଦେଖୁଛନ୍ତି, ଗୋଟେ ଭଉଣୀ ବାହାଘର କରିବା ପାଇଁ ଯେତେ ସବୁ କଷ୍ଟ କରିବାକୁ ପଡ଼େ, ଆମ ଫ୍ୟାମିଲି ସେତିକି କଷ୍ଟ କରୁଛି। ବହୁତ ଥର ବାହାଘର ଭାଙ୍ଗିବା ପରେ ଫାଇନାଲି ଏଥର ବାହାଘର ହେବାକୁ ଯାଉଛି। ଆଉ ବାହାଘରରେ କ'ଣ କ'ଣ ସବୁ ଟ୍ୱିଷ୍ଟ ଆସିବାକୁ ଯାଉଛି, ଆପଣମାନେ ସନ୍ଧ୍ୟା 7ଟାରେ ଜି ସାର୍ଥକ ଦେଖିବେ, ସାଥୀ ସାତ ଜନ୍ମର ଦେଖିଲେ ହିଁ ଜାଣିପାରିବେ ଏ ବାହାଘରେ କେତେ ସାରା ଟ୍ୱିଷ୍ଟ ଅଛି, କ'ଣ ଅଛି। ଆପଣମାନଙ୍କ ଭଲ ପାଇବା ସବୁବେଳେ ଥାଉ। ଏ ସିରିଏଲକୁ ଏତେ ଭାବରେ ଭଲ ପାଇବା ଦେଇଛନ୍ତି, ଆଗକୁ ମଧ୍ୟ ଭଲ ପାଇବା ଆମେ ଆଶା କରୁଛୁ। ଧନ୍ୟବାଦ।
ତ ବହୁତ ସାରା କହିଥିଲେ, ମୁଁ ଖାଲି କହିବି।
ଆଜ୍ଞା।
ଭଉଣୀକୁ ଡିମାଣ୍ଡରେ କ'ଣ ଦିଆହେଉଛି?
ଡିମାଣ୍ଡ ଆମର କିଛି ନାହିଁ। ଆମ ଜୋଇଁ କହିଛନ୍ତି ନୋ ଡିମାଣ୍ଡ, ତ ଡିମାଣ୍ଡ ଆମର କିଛି ଦିଆହେବନି।
ଦିଆହେବନି, କିନ୍ତୁ ଜୋଇଁଙ୍କର ଯେଉଁ ଆପଣଙ୍କର ଶାଶୁ ଯିଏ, ମାନେ ଆପଣଙ୍କର ଭଉଣୀଙ୍କର, ସେ ତ ମହା ଅଛନ୍ତି, ଲୋଭୀ ଅଛନ୍ତି, ସେ ତ ବିନା ନ ନେଇକି ଛାଡ଼ିବେନି।
ଆଜ୍ଞା, ହଁ, ସେଇ ତ କାହାଣୀଟା, ସେଇଠି ଗୋଟେ ଟ୍ୱିଷ୍ଟ ଅଛି। ସିଏ ଭାବିଛନ୍ତି ଯେ ଏମାନେ ଆମକୁ ବହୁତ ଦେବେ, କିନ୍ତୁ ଆକ୍ଚୁଆଲି ଆମ ପାଖେ ଦେବା ପାଇଁ କିଛି ନାହିଁ। ତାଙ୍କୁ ମୋର ଯିଏ ୱାଇଫ୍ ଅଛନ୍ତି, ସିଏ ତାଙ୍କୁ ମିଛ କହିକି ବାହାଘରଟି କରେଇଛନ୍ତି। ତ ସେଇଟା ଆଗକୁ ଆହୁରି କ'ଣ ହେବ, ସେଇଟା ଆପଣମାନେ ଦେଖିଲେ ହିଁ ଜାଣିପାରିବେ।
ମାନେ ଏପଟରୁ ଆପଣ ବି ଦେବାଳିଆ, ସେ ବି ଦେବାଳିଆ ତାଙ୍କର।
ହଁ, ଦେବାଳିଆ, ସେପଟେ ଦେବାଳିଆ, ଏପଟେ ବି ଦେବାଳିଆ। କିନ୍ତୁ ଗୋଟେ ଭଲ ପାଇବାର କଥା, ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇଛନ୍ତି, ବାହାଘର ହେଉଛି। କିନ୍ତୁ ତାଙ୍କ ଫ୍ୟାମିଲି ଗୋଟେ ମାନେ ବହୁତ ଖରାପ ଫ୍ୟାମିଲି। ଯେମିତି ତାଙ୍କ ବାପା, ଆପଣମାନେ ଦେଖିଛନ୍ତି, ତାଙ୍କ ବାପା ମଦ ପିଅନ୍ତି, ଭାଇ ଗୋଟେ ନିଶା କାରବାର କରେ। ମେନ୍ ତାଙ୍କ ଯିଏ ହିରୋଟି, ଯିଏ ପିଲା, ସିଏ ହିଁ ଭଲ ପିଲା, ସିଏ ହିଁ ଭଲ ପିଲା, ଯିଏକି ହିରୋ ହିରୋଇନଙ୍କର ଭଲ ପାଇବା ହେଇଛି, ବାହାଘର ହେଉଛି। କିନ୍ତୁ ଆମ ଫ୍ୟାମିଲିରେ ଯିଏ ଅଛି, ମୋ ୱାଇଫ୍ କ୍ୟାରେକ୍ଟର ଯିଏ କରୁଛନ୍ତି, ସିଏ ହେଉଛନ୍ତି କେମିତି ଚାହୁଁନାହାନ୍ତି ବାହାଘର ହେବା ପାଇଁ। ତ ସେଇଟା ଅଛି କାହାଣୀ। ଆଗକୁ କ'ଣ ହେବ, ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ।
ଯେହେତୁ ଆପଣଙ୍କ ଭଉଣୀ ବାହା ହେଉଛନ୍ତି, ଆପଣ ସବୁବେଳେ ପାଇଁ ତା ଫ୍ୟୁଚର ଚିନ୍ତା କରୁଥିବେ, ଭାଇ ରାକ୍ଷୀ ବାନ୍ଧିଛନ୍ତି।
ଆଜ୍ଞା। ଆଜ୍ଞା।
ତ ଆପଣଙ୍କୁ ଲାଗୁଛି ଆପଣଙ୍କ ଭଉଣୀ ସୁଖରେ ରହିବ? କାରଣ ଆପଣ ତ ଜାଣିସାରିଲେଣି ମଧ୍ୟ।
ଏଇ ବର୍ତ୍ତମାନ ସୁଦ୍ଧା ଆମେ ଏପର୍ଯ୍ୟନ୍ତ କିଛି ଜାଣିନୁ। ସେଇଟା ଆଗକୁ କାହାଣୀରେ ରିଭିଲ୍ ହେବ, ଆମେମାନେ କେତେବେଳେ ଜାଣିବୁ କ'ଣ ହେବ। ଅତୀତରେ ହେଇଛି, ଯିଏକି ମୋ ଭଉଣୀ ଉପରେ ଯିଏ ବି ଆଖି ପକେଇଛି କି କିଛି ପ୍ରୋବ୍ଲେମ୍ ହେଇଛି, ମୁଁ ତା'ର ପ୍ରୋଟେଷ୍ଟ କରିଛି। ଏମିତିକି ବାଡ଼େଇବା ପର୍ଯ୍ୟନ୍ତ ବି କଥା ଯାଇଛି, ଥାନା ପର୍ଯ୍ୟନ୍ତ ବି କଥା ଯାଇଛି। ତ ଆଗକୁ ଯାହା ବି ହେବ, ମୁଁ ମୋ ଭଉଣୀ ସହିତ ସବୁବେଳେ ଅଛି ଆଉ ଠିଆ ହେବି।